ସେ ଆଟାଚ କାହାକୁ ଆସିଲୁ?
ବିଶ୍ୱାସ କରନ୍ତୁ ସାର୍, ମୋ ହାତକୁ ଫାୟାରିଂ କରି ସେ ଇନ୍ସପେକ୍ଟରଟା ଆଟାଚ ନେଇ ଚାଲିଗଲା।
ହଟାଏ! ସେ ଶଳା ଇନ୍ସପେକ୍ଟରଟା ଫାୟାରିଂ କରି ତୋ ହାତରୁ ଆଟାଚଟା ନେଇ ଚାଲିଗଲା। ତୁ ଶଳାଟା ଚୁପଚାପ ଆଟାଚଟା ଥୋଇ ଦେଇଥାନ୍ତେ। ତୁ ଶଳାଟା ପୋଲିସ ଗୁଳିରେ ମରିଯାଇଥିଲେ ହୁଏତ ମୁଁ ବିଶ୍ୱସ୍ତ ଭାବିଥାନ୍ତି। ଆଉ ତୁ ଯେମିତି ପୋଲିସ ଡରି ଆଟାଚଟା ଛାଡ଼ି ଦେଇ ଆସିଲୁ, ମତେ ଲାଗୁଛି ତୁ ଶଳାଟା ପୋଲିସ ମାନଙ୍କ ସହ ହାତ ମିଶେଇଲୁ।
ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କ ଲୁଣ ଖାଇ କେବେ ହେଲେ ଆପଣଙ୍କ ସହିତ ନମକ ହାରାମ କରିପାରିବିନି। ଠିକ ସମୟରେ ସେ ଇନ୍ସପେକ୍ଟରଟା ଚାଲି ଆସିଲା।
ଓ ଇନ୍ସପେକ୍ଟର, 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 ସେ ଶଳା ଇନ୍ସପେକ୍ଟରଟା ଚାଲି ଆସିଲା, ତୁ ଶଳା ଭୟରେ ସେ ଆଟାଚଟାକୁ ମୋ ଛାଡ଼ି ଦେଇଚାଲିଗଲୁ।
ବିଶ୍ୱାସ କରନ୍ତୁ ସାର୍, ଏଥିରେ ମୋର କୌଣସି ଦୋଷ ନାହିଁ।
ଏ ବାବା ନାୟକ ଏତେ ସହଜରେ କାହାକୁ ବିଶ୍ୱାସ କରେ ନା, ଆଉ ତା ସହିତ ଯାହା ବିଶ୍ୱାସ କରେ ସେ ତାକୁ ସିଧା ଉପରକୁ ପଠେଇଦିଏ।
ଗରିବ ହେଇପାରେ ସତ, ହେଲେ ବେଇମାନ ନୁହଁ। ପେଟ ପୋଷିବା ପାଇଁ ମୁଁ ଏ ସ୍ମଗଲିଂ ଲାଇନରେ ପାଦ ଦେଇଥିଲି ଆଉ ଆଟାଚ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି ସାର୍।
ରଖ ବେ ହାରାମଜାଦା, ବହୁତ ବଡ଼ ବଡ଼ ଭାଷଣ ଦଉଛୁ। ଆବେ, ସେ ପୋଲିସ ଇନ୍ସପେକ୍ଟରଟା ତୋ ହାତରୁ ଫାୟାରିଂ କରି ଆଟାଚଟା ନେଇଗଲା। ଆବେ, ବାବା ନାୟକ ଗୋଟେ ଫ୍ୟୁରିୟସ୍ ମଣିଷ, ସେ ତତେ କେବେ ହେଲେ ଛାଡ଼ିବନି। ପନିଶମେଣ୍ଟ ଦବ, ପନିଶମେଣ୍ଟ।
କୌଣସି ପନିଶମେଣ୍ଟକୁ ମୋର ଦୁଃଖ ନାହିଁ ସାର୍। ଦୁଃଖ ତ ମାତ୍ର ଏତିକି, ମୋର ବୁଢା ବାପା ଆଉ ବିବାହ ଯୋଗ୍ୟ ଭଉଣୀଟା ପାଇଁ।
ଆବେ, ତୁ ମୋ ଯେତିକି ଲସ୍ କରିଛୁ, ତୋ ଭଉଣୀଟାକୁ ଆଣି ମୋ ହୋଟେଲରେ ଛାଡ଼ିଦିଏ, ଆପେ ଆପେ ସବୁ ଟଙ୍କା କଲେକ୍ସନ ହେଇଯିବ। ହଁ, ମୁଁ ବାବା, ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं कुत्ता काट के खाया। ଆବେ, ଏ ବାବା ନାୟକକୁ ତୁ କଣ ବୋଲି ଭାବିଛୁ? ଏ ବାବା ନାୟକ ଆଗରେ ଦୟା ମାୟା କ୍ଷମା କିଛି ନାହିଁ। ତାକୁ ଖାଲି ଟଙ୍କା ଦରକାର, ଟଙ୍କା।
ମୁଁ ଅନୁତାପ କରୁଛି, ଆପଣଙ୍କ ଭଳି ଜଣେ ଦେଶଦ୍ରୋହୀ ପାଇଁ ମୁଁ ମୋ ଲାଇଫଟାକୁ ବର୍ବାଦ କରି ଯାଇଛି।
ଆବେ, ଆରେ ତୋ ଭଳି କାହାକୁ ଶଳା ମୋ କ୍ୟାମ୍ପରେ ରହିବା ଦରକାର ନାହିଁ। ତତେ ମୁଁ ଶଳାକୁ ଫାୟାରିଂ କରିଦେବି।
ଆରେ ଏମିତି ଦିନେ ହାରି ଯାଇଥିଲେ ମହାଭାରତର ରାଜା ଧୃତରାଷ୍ଟ୍ର ଆଉ ଲଙ୍କାର ରାଜା ଦଶାନନ।
ଆବେ, କିଏ ତୁ? ମୋ ବଙ୍ଗଳା ଭିତରକୁ ପଶି ଆସିଲୁ କେମିତି?
ମୁଁ ମହାଭାରତର ବେଲାଳ ସେନା। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ଏବେ ମହାଭାରତଟା ଖାଲି ଆରମ୍ଭ ମାତ୍ର, ହେଲେ ଶେଷ ପରିଣାମଟା ଭାରି ଭୟଙ୍କର ହେବ।
ଆବେ, ଏ, ତୁ ମତେ ତାଚ୍ଛଲ୍ୟ କରୁଛୁ ବେ?
ଦାରାସୁତ ସୁରଦେବକୁ ହତ୍ୟା କଲା ପରେ ଔରଙ୍ଗଜେବଙ୍କ ଅବସ୍ଥାଟା କଣ ହେଇଥିଲା ଜାଣିଛ? ସେ କଣ ଏତେ ବଡ ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ ନୁହନ୍ତି?
ଆବେ, କାହା ଆଗରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ଶଳାକୁ?
ଜାଣେ, ସମ୍ରାଟ ରାଜା କଂସାସୁରଙ୍କ ସାମ୍ନାରେ କଥାବାର୍ତ୍ତା। ହେଲେ କୃଷ୍ଣ ବେଶୀ ସମୟ ବାକି ନାହିଁ, ଆସୁଛନ୍ତି କୃଷ୍ଣ, ଆସୁଛନ୍ତି।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। ସମ୍ଭବାମି।
ହେଲେ ମନେ ରଖ, କୃଷ୍ଣ ଆସୁଛନ୍ତି, ଆସୁଛନ୍ତି କୃଷ୍ଣ।
ଆବେ ଶଳା, ମୁଣ୍ଡକୁ ଟେନସନ ଚଢୁଛି ତତେ ଆଜି ଶଳା।
ଆରେ ଏମିତି ଦିନେ ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟକୁ ବଜ୍ରଘାତ କରି ରାଜପ୍ରସାଦରୁ ତଡ଼ି ଦେଇଥିଲେ। ଫଳରେ ହେଲା କଣ? ରାଜା ଦ୍ରୁପଦ ନିଜେ ଯାଇ ଦ୍ରୋଣାଚାର୍ଯ୍ୟଙ୍କର ଶରଣ ପଣ୍ଡା କରିବାକୁ ପଡିଥିଲା। ହେଲେ ମନେ ରଖ, ତୋର ବି ସମୟ ହୋଇଗଲାଣି। ତୁ ବି ହାରିଯିବ, ତୁ ବି ଥକିଯିବ, ତୁ ବି ନାଶ ହେଇଯିବ। ଆସୁଛି,
ଆବେ ଶଳା,
ପୁଣି ଦେଖା ହବା।
ଆବେ।
ତ ଗଲା, ଏଥର ତୋ ପାଇଁ।
ନାଇଁ ବସ୍, ନାଇଁ।
ଶଳାକୁ ଆଜି
ନାଇଁ ବସ୍, ନାଇଁ, ମତେ ମାରନ୍ତୁନି। ମୋ ଭଉଣୀ ଓ ବାପାର ମୁଁ ଗୋଟେ ମାତ୍ର ବୋଲି ସାହାରା। ମତେ ମାରିଦେଲେ ସେମାନେ ବେସାହାରା ହଉଥିବେ। ମତେ ଗୋଟେ ଥର ପାଇଁ କ୍ଷମା କରନ୍ତୁ।
ଆବେ ଶଳା, ଏଇ ଥରକ ପାଇଁ ତୋତେ ମୁଁ କ୍ଷମା କରିଦେବି। ଆଉ ଯଦି ଥରେ କେହି ଭୁଲ କରିବୁ, ତୋ ପରିବାରଟାକୁ କାଟି ଟୁକୁଡ଼ା ଟୁକୁଡ଼ା କରିଦେବି। ବାବା, ବାବା, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरा मन को भाया, मैं कुत्ता काट के खाया।
ତମମାନଙ୍କର ଏତେ ସାହସ, ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଛ? ଆଉ ବ୍ରାଉନ ସୁଗର କାରବାର କରୁଛ, ଜାଲି ନୋଟ କାରବାର କରୁଛ, ଆଉ ସେତିକିରେ ତମମାନଙ୍କ ମନ ବୁଝୁନି ଯେ ଝିଅମାନଙ୍କୁ ଉଠେଇ ବେଶ୍ୟାବୃତ୍ତି କରୁଛ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି ହାରାମଜାଦା। ଆବେ, ଆଇନ କାନୁନ ଅଦାଲତ ସବୁ କଣ ଉଠିଗଲାଣି?
ଆଇନ କାନୁନ ଅଦାଲତ, ଆଇନ କାନୁନ ଅଦାଲତ ତା ବାଟରେ ଅଛି, ଆମେ ଆମ ବାଟରେ ଅଛୁ।
ଏବେ ତମର ସେ ରାସ୍ତାଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଭିତର ପୁରୀ ଏମିତି ଶିକ୍ଷା ଦେବି ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ କରିବା କେବେ ସାହସ କରିବୁନି।
ଏ ଇନ୍ସପେକ୍ଟର, ମୋ ଦିହରେ ହାତ ଦେଲୁନି ଯେ ସାପ ଲାଙ୍ଗୁଡ଼ରେ ମାରି ହାତ ମାରି ଉଠେଇଦେଲୁ। ମୋ ଚୋଟରେ ତୋ ଦେହ ସାରା ବିଷାକ୍ତ ହେଇଯିବ ଆଉ ତୁ ଅକାଳରେ ମରିଯିବ।
ଆବେ, ତୁ ମୋ ସହିତ ସାପ ନେଉଳ ଖେଳ ଖେଳୁଛୁ? ତୁ ହୁଏତ ଅନେକ ଖେଳ ଖେଳିଥିବୁ, ହେଲେ ଜଣେ ଦକ୍ଷ ଖେଳୁଆଡ଼ ହାବୁଡ଼ରେ କେବେ ପଡ଼ିନୁ। ଆଜି ମୁଁ ତୋ ରକ୍ତର ବର୍ଷା ବାହାର କରିଦେବି ହାରାମଜାଦା।
ଥାନାରୁ ଗଲା ପରେ ତୋ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
କଣ କରିବୁ? କଣ କରିବୁ ତୁ?
ତୋ ମାଂସକୁ କାଟି ଫିସ୍ ଫିସ୍ କରି କାଉ କୁକୁରକୁ ଖୁଆଇଦେବି।
You bloody scoundrel! ଥାନା ଭିତରେ ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ଇନ୍ସପେକ୍ଟର, କେମିତି ଅଛ?
ବାବା ନାୟକ, ତୁ ପୁଣି ଥାନାରେ କଣ ହେଇଛି?
ଏଇ ନିଅ ଇନ୍ସପେକ୍ଟର, ଏଇଟା ହଉଛି ବେଲ୍ ପେପର। କୋବ୍ରାକୁ ଛାଡ଼ିବାର ବନ୍ଦୋବସ୍ତ କରିଦିଅ।
ଆଚ୍ଛା, ତୁ ତାହେଲେ ଏଇ ହାରାମଜାଦାର ବସ୍?
ଯାହା ଭାବିପାର।
ହେଲେ ମନେ ରଖ ବାବାରେ, ଏକା ମାଧବ କେବେ ଶୀତ ଯାଏନି। ଏମିତି ଦିନ ଆସିବ, ତମ ଦୁଇ ଜଣଙ୍କର କରୁଣ ଚିତ୍କାର ଜେଲର ଅନ୍ଧାର କୋଠରୀ ଭିତରୁ ଶୁଭିବ।
ବାବା, ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया,